ପାଖାପାଖି 4 ଦିନ ପୂର୍ବରୁ ମୋର ଗୋଟେ ଅର୍ଡ଼ର ଆସିଥିଲା ହଳଦିଆ ମନ୍ଦାରର। ତ ଆପଣମାନେ ତ ଜାଣିଛନ୍ତି, ମୋର ଯେଉଁ ଗଛ ମୁଁ ହେଉଛି ପସନ୍ଦ କରେ, ସେଇ ଗଛ ମୂଳରେ କିଛି ଚାରା ବନେଇ ଦେଇଥାଏ, ଯେମିତି ଆପଣମାନେ ଠିକ୍ ଗଛ, ପରଫେକ୍ଟ ଗଛ ପାଇବେ। କାହିଁକିନା ବହୁତ ଜଣ କ'ଣ କରନ୍ତି, ହଳଦିଆ ମନ୍ଦାର ଦେଖାନ୍ତି, ନାଲି ମନ୍ଦାର ନହେଲେ ଥୋପା ମନ୍ଦାର, ଏମିତି ଦେଶୀ ମନ୍ଦାର ବି ବହୁତ ଜଣ ଦେଇଦିଅନ୍ତି। ତ ସେଇଟା ଆପଣଙ୍କ ସହିତ ଯେମିତି ନ ହଉ, ସେଥିପାଇଁକା ମୁଁ ଠିକ୍ଠାକ୍ ଗଛ ସେମିତି ଗଛ ମୂଳରେ ହିଁ ଚାରା ବନେଇଦିଏ। ଆଉ ଆପଣଙ୍କ ପାଖରେ ଯେମିତି ଠିକ୍ ଗଛ ପହଞ୍ଚିବ, ସେଥିପାଇଁକା ମୁଁ ସେଇ ଚାରାରୁ ଉପାଡ଼ିକି ଲଗାଏ। ତ ଯେଉଁ ଭାଇ ଜଣକ 4 ଦିନ ପୂର୍ବରୁ ଅର୍ଡ଼ର କରିଥିଲେ ନା, ତ ସେ ପୁରା ବ୍ୟସ୍ତ ହେଇଗଲେଣି, ଦିଦି କାହିଁକି ମୋ ଗଛ ଯାଏଁ ଆସିକି ପହଞ୍ଚିନି? ତ ସେଥିପାଇଁକା ୟୁଟ୍ୟୁବରେ ମୋତେ ବାରମ୍ବାର ମେସେଜ୍ ବି କରୁଛନ୍ତି। ତ ସେଥିପାଇଁକା ମୁଁ କହିଲି କି ଆଜି ହେଉଛି ତାକୁ ପ୍ୟାକିଂ କରିବି, କାହିଁକିନା ମୁଁ ହେଉଛି ସବୁବେଳେ ସମୟ ନେଇଥାଏ, ଗୋଟେ 2 ଦିନ ପାଖାପାଖି, ଯେମିତି ଗଛଟା ଯେଉଁ ଲଗାଉଛି, ଗୋଟେ ନୂଆ ଗ୍ରୋ ବ୍ୟାଗ୍କୁ ସିଫ୍ଟ କରୁଛି, ତ ସେଇଟା ଯେମିତି ଠିକ୍ସେ ସେଟ୍ ହେଇଯିବ, ଛାଇରେ ରହିବ। ୟାର ଟିକେ ହେଉଛି କ'ଣ କହିଲେ, ଏଥିରେ ହରମୋନ୍ ଟିକେ ମୁଁ ଦେଇକି ତାପରେ ଯାଇକି ଛାଡ଼େ, ଯେମିତିକି ଆପଣମାନେ ରିପୋର୍ଟିଂ କରିବା ପରେ ପରେ ଆପଣଙ୍କୁ ବହୁତ ଜଲ୍ଦି ଯେମିତି ଫୁଲଟା ବି ମିଳିଯିବ। ଆଉ ଗୋଟେ କଥା ହେଲା, ଏଥିରେ ମୋର କୌଣସି ପ୍ଲାଷ୍ଟିକ୍ ପୋଟ୍ ନାହିଁ। ଆପଣ ଆରାମସେ ସେମିତି ଗ୍ରୋ ବ୍ୟାଗ୍ରୁ ମାଟି ସହ କାଢ଼ିବେ, ଲଗେଇବେ ଡାଇରେକ୍ଟ। ଆଉ କୋକୋପିଟ୍ ଟିକେ ହାଲକା ଦେବେ ତା ସାଥିରେ। ଆପଣ ହରମୋନ୍ ଏବେ ଜମାରୁ ବି ଦେବେନି, 3-4 ସପ୍ତାହ ପରେ ଆପଣ ରିପିଟ୍ କରିବେ। ବହୁତ।